ବର୍ଷ ବର୍ଷ ଧରି ଆକାଶକୁ ମୁଣ୍ଡ ଟେକି ଠିଆ ହୋଇଛି ନୀଳକନ୍ଦର, ଯେମିତି ସଗର୍ବରେ କହୁଛି, ହେ ଆକାଶ, ହେ ପ୍ରକୃତି, ହେ ବିଶ୍ୱ ବ୍ରହ୍ମାଣ୍ଡ, ଏ ଦୁର୍ଦିନରେ ଓଡ଼ିଶା ଉପରେ ଅଜାଡ଼ି ଦିଅ ତମ କରୁଣା, ତମ ଆଶିଷ। ଘଣ୍ଟ ଘୋଡ଼େଇ ରଖ ଏ ଓଡ଼ିଆ ଜାତିକୁ, ଏ ଓଡ଼ିଆମାନଙ୍କୁ। ଏମାନଙ୍କୁ ବୁଦ୍ଧି ଟିକିଏ ଦିଅ, ସୁଖ ଟିକିଏ ଦିଅ। ଖାଲି ଖାଲି ଲାଗୁଥିବା ଏ ବଡ଼ଦାଣ୍ଡ ଦେଖି ସହିପାରୁନି ଭକ୍ତ। ଭୂତାଣୁ ସଂକ୍ରମଣର ଭୟ ଭିତରେ ବି ସେ ଓହ୍ଲେଇ ଆସୁଛି ଦାଣ୍ଡକୁ। ଏଇଠି ଆଣ୍ଠେଇ ପଡ଼ୁଛି ଆଉ ମନ ଭିତରେ 100 ଥର ଡାକୁଛି କାଳିଆ ଠାକୁରକୁ। ମନରେ ମନାସୁଛି ହଜାରେ ଇଚ୍ଛା, ଅଳି କରି ବସୁଛି ନିଜ ପାଇଁ ଆଉ ଏ ସଂସାର ପାଇଁ। କିଏ କହୁଛି ରଥ ହେବ ତ ଆଉ କିଏ କହୁଛି ଏଥର ବୋଧହୁଏ ରଥଯାତ୍ରା ହେବ ନାହିଁ। ଦାଣ୍ଡକୁ ଆସିବେ ନାହିଁ ଏ ଜାତିର ଦିଅଁ, ଦେଖିବେନି ଭକ୍ତର ଦୁଃଖ, ସହିବେନି ସେମାନଙ୍କ କୋଳାହଳ, ଶୁଣିବେନି ସେମାନଙ୍କ ଡାକ। କିନ୍ତୁ ଭକ୍ତ କହୁଛି, ବ୍ୟସ୍ତ ହୁଅନି ହେ ବଡ଼ ଆଖିଆ ମହାବାହୁ କାଳିଆ ଠାକୁର, ତମେ ରଥକୁ ଆସ କି ନ ଆସ, ଆମେ କିନ୍ତୁ ତମକୁ ଅନୁଭବ କରିବୁ ସବୁବେଳେ। ତମ ବିନା ଆମର ଚିନ୍ତା ଚେତନା ସବୁକିଛି ଅଧା ଅଧା। ରଥ ହେଲେ ଭଲ, ନହେଲେ ବି ଭଲ। ତମେ ଆସନି, ଆମେ ଯିବୁ। ରତ୍ନ ସିଂହାସନ ଭିତରେ ଦର୍ଶନ କରି ଟିକିଏ ଆଖି ଛଳଛଳ କରିବୁ, କାନ୍ଦିବୁ, ଗାଇବୁ, ଅଳି କରିବୁ, ଆଉ କିଛି ନଦେଲେ ସେମିତି ଶୂନ୍ୟ ହାତରେ ଫେରିବୁ। ବରଂ ଏ ଜାତି କିନ୍ତୁ ସୁରକ୍ଷିତ ରହୁ, ସୁରକ୍ଷିତ ରହୁ ଏ ମହାନ ସଂସ୍କୃତି, ଆଉ ସୁରକ୍ଷିତ ରହନ୍ତୁ ଏ ଜାତିର ଦିଅଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ। Bureau report, OTV.